ଇଏ ଆଦିବାସୀ ଝିଅ, ସିଡ୍ୟୁଲ କାଷ୍ଟ ଝିଅ ଇଏ।
କେତେ ପ୍ରେସର ରହିଛି?
ମାନେ ଇଏ ତ ଫୋନ କର।
ଆପଣ ବୁଝୁନାହାନ୍ତି ହଠାତ୍।
ତାଙ୍କର କଣ ସେଲ୍ଫ
ତମେ ଡ୍ରାଇଭର ଭାଇ
ଦୌଡ଼ି ଆସୁଛନ୍ତି।
ତମେ ପଛରୁ ଆଇଛ, ଡ୍ରାଇଭର ଭାଇ ଟିକେ ରଖିଦେବ।
ସେଇଠି ଓହ୍ଲେଇବା କଥା, ଆଗରେ ଓହ୍ଲେଇ ପଡ଼ିବେ।
ଭଦ୍ର ମହିଳା ଆପଣଙ୍କ ଝିଅ କଷ୍ଟ ପାଇଲା ବୋଲି ତାକୁ ବାଡ଼େଇ ପକେଇବେ କି? ଇଏ ଆଶ୍ଚର୍ଯ୍ୟ କଥା।
ଆପଣ ପାଇଁ ନା କେତେ 60 ଲୋକ ସଫର ହଉଛନ୍ତି, ବୁଝିପାରୁଛନ୍ତି?
ଟିକେ ପାଇଁ ଆପଣ ସେତେବେଳେ କହିଥିଲେ ମଧ୍ୟ ଡ୍ରାଇଭର ଆଉ ରଖିଛନ୍ତି।
ତମେ ଡ୍ରାଇଭର ଭାଇ କହିଥାନ୍ତ।
ଆପଣ କହିବେ ମୁଁ ପଛରୁ ଓହ୍ଲେଇବି, ମୋର ଫ୍ୟାମିଲି ଅଛନ୍ତି। ସେମିତି ଭିଆଇପି ଦେଖେଇଲେ ଆପଣ ପଳାନ୍ତୁ ଅଲଗା ଗାଡ଼ିରେ।
ତାଙ୍କ ରୁଲ ନାହିଁ ସେଟା।
ରାଗିଗଲା ସ୍ୱାମୀକି ଦି ଚାପୁଡ଼ା ପକେଇ ଦଉଥିବେ।
ହଁ।
ନାଇଁ, ଘର ତମେ ଘର ତ ଚଳିଲା, ବାହାର ଚଳିବ କେମିତି? ଏ ରାଗିଗଲା, ସ୍ୱାମୀକି ଦି ଚାପୁଡ଼ା ପକେଇ ଦଉଥିବେ।
ସେସବୁ କଥା କୁହନ୍ତୁନି। ସେ କମ୍ପ୍ଲେନ ହବ, ସେ ଫସିବେ। ସେ ଅନ୍ ଡ୍ୟୁଟି ମାରିଛନ୍ତି, ରୁଲ ନାହିଁ, ସେ କମ୍ପ୍ଲେନ ପାଇବେ।
ଗୋଟେ ଆଦିବାସୀ ଝିଅ, ମୟୂରଭଞ୍ଜ ପିଲା ଇଏ, ମୟୂରଭଞ୍ଜ ଆଦିବାସୀ ପିଲା ଇଏ। ଆଦିବାସୀ ପିଲା ବୋଲି ତମେ ମାରିଦବ?
ତମେ ବ୍ୟବହାର ଦେଖେଇଲ।
ମୁଁ କଣ ବ୍ୟବହାର ଦେଖେଇଲି? କଣ ବ୍ୟବହାର ଦେଖେଇଲି? ଚିହ୍ନିଛନ୍ତି ମୁଁ? ଚିହ୍ନିଛନ୍ତି ବାଗା ଗୋଲ କଟକ ଟୋକା।
ଟିକେ ଆସିବ ଏଠିକି।
ହ୍ୟାଲୋ।
ହେଲା।
ଆରେ ଇଏ ଗାଇଡଟାକୁ ମାରିକି ମୁହଁ ଫୁହଁ ଫଟେଇଦେଲେ, ଚୁଡ଼ି ବି ତଳେ ପଡିଛି ଭାଙ୍ଗିକି।
ଏଠି ନା ତାକୁ କହୁଛି ରଖିବାକୁ। ମୁଁ ଠିଆ ହେଇଛି, ସେ ରାସ୍ତା ଛାଡ଼ିଲେ।
ଆରେ ଷ୍ଟପେଜରେ ସେଠୁ ଓହ୍ଲେଇଲେନି। ମୁଁ କହିଲି ଆଉ ବେଗ ଷ୍ଟପେଜରେ ଓହ୍ଲେଇ ହବନି। ଆଗକୁ ଯେମିତି ପଳେଇ ଆସିଲି, ଆସିଲା ପରେ ସେ କଣ୍ଡକ୍ଟରକୁ ମାରିଲେ, ମାରିକି ମୁହଁ ଫଟେଇ ଦେଇଛନ୍ତି।
ସେ ବିଲକୁଲ ମାନେ ରଖେଇଦେଲେ।
ଚୁଡ଼ି ଭାଙ୍ଗିଦେଲେ। ଫେରେ ମୋ ଉପରୁ ମାରିବା ପାଇଁ କୁଦି ଆସୁଥିଲେ।
ମତେ ବ୍ୟବହାର ଖରାପ ଦେଖେଇଲା। ଇଏ କଲେ, ତାକୁ ବାଡ଼େଇଲା। ବାଡ଼େଇଲା ପରେ ସେ ଏବେ କମ୍ପ୍ଲେନ କରୁଥିଲେ।
ଲେଡିଜ ଜଣେ, ଲେଡିଜ।
ସିଏ କଣ?